ଏରସମା ବିଜୟା ଉତ୍ସବ ଓ ରାବଣ ପୋଡ଼ି ମହୋତ୍ସବ। ଶାରଦୀୟ ଦୂର୍ଗାପୂଜା ଅବସରରେ ଏରସମା ପ୍ରସିଦ୍ଧ ରାବଣ ପୋଡ଼ି ମହୋତ୍ସବ ଏରସମା ମିନି ଷ୍ଟାଡିୟମରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ତଥା ଏହି ଅନୁଷ୍ଠାନର ସଭାପତି ଦୀପ୍ତିରଞ୍ଜନ କୁଅଁରଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ସାଂସଦ ବାବା ପ୍ରସନ୍ନ ପାଟ୍ଟଶାଣୀ ଯୋଗ ଦେଇଥିବା ବେଳେ ପୂର୍ବତନ ମନ୍ତ୍ରୀ ତଥା ବାଲିକୁଦା ଏରସମା ବିଧାୟକ ରଘୁନନ୍ଦନ ଦାସ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ପାରମ୍ପରିକ ଭାବରେ ପାଳନ କରାଯାଉଥିବା ଏହି ରାବଣ ପୋଡ଼ି ମହୋତ୍ସବ ପାଳନ କରିବାର ଆବଶ୍ୟକତା ରହିଛି ଏବଂ ଆମ ଭିତରେ ମାନବ ରୂପୀ ରାବଣମାନଙ୍କୁ ନାଶ କରିବାର ସମୟ ଆସିଛି। ମୁଖ୍ୟ ବକ୍ତା ତାଙ୍କ ଅଭିଭାଷଣରେ ଏହି ରାବଣ ପୋଡ଼ି ଅସତ୍ୟ ଉପରେ ସତ୍ୟର ବିଜୟ ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବରେ ରାଜ୍ୟ ବିଜେଡ଼ି ସାଧାରଣ ସମ୍ପାଦକ ତଥା କାଳିଆ ଯୋଜନାର ଉପଦେଷ୍ଟା ଶାରଦା ପ୍ରସନ୍ନ ଜେନା, ଗଣଶିକ୍ଷା ବିଭାଗର ଉପଦେଷ୍ଟା ଶିଶିର କୁମାର ପରିଜା, ଜେଏସଡବ୍ଲ୍ୟୁର ଧନଞ୍ଜୟ ସିହ୍ନା, ନିର୍ମଳ କୁମାର ପଣ୍ଡା, ବିଜୁ ଜନତା ଦଳ ବ୍ଲକ ସଭାପତି ପିତବାସ ଗଚ୍ଛାୟତ, ଏରସମା ପଞ୍ଚାୟତ ସମିତି ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ମହାପାତ୍ର, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟା ଇତିଶ୍ରୀ ଭୂୟାଁ ପ୍ରମୁଖ ଯୋଗ ଦେଇଥିଲେ। ଶିକ୍ଷକ ଲୋକନାଥ ମହାନ୍ତି ଅତିଥି ପରିଚୟ ପ୍ରଦାନ କରିଥିଲେ। ସ୍ଥାନୀୟ ସରପଞ୍ଚ ସଚିଦାନନ୍ଦ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଶେଷରେ ମୁଖ୍ୟ ଅତିଥି ଏବଂ ମୁଖ୍ୟ ବକ୍ତା ରାବଣ ଦେହରେ ଅଗ୍ନି ସଂଯୋଗ କରିଥିଲେ। ଏରସମାରୁ ଅରୁଣ କୁମାର ବେହେରାଙ୍କ ରିପୋର୍ଟ, ସଠିକ୍ ଖବର।